ଉପକୂଳ ସୁରକ୍ଷା ବଢ଼ାଇବା ପାଇଁ ଅସ୍ତରଙ୍ଗରେ ଉଦ୍ଘାଟିତ ହୋଇଛି ମେରାଇନ୍ ଥାନା। ନୂଆଗଡ଼ଠାରେ 77 ଲକ୍ଷ ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଛି। ଏହି ଅବସରରେ କେନ୍ଦ୍ରାଞ୍ଚଳ ଆଇଜି ଆର୍ପି କୋଚେଙ୍କ ସହ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ। ଉଦ୍ଘାଟନ ପରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହ ପୁରୀ ଏସ୍ପି ଇଣ୍ଟରସେପ୍ଟର ବୋଟ୍ରେ ଦେବୀ ମୁହାଣ ଓ ସମୁଦ୍ର ପଥରେ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଉପକୂଳ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ।
ପୁରୀ ଜିଲ୍ଲା ଭିତରେ ବି ସେମିତି ପୋଲିସ ଷ୍ଟେସନ ହେଇଛି। ତା ଭିତରେ ଗୋଟେ ଅସ୍ତରଙ୍ଗ ମରିନ୍ ପୋଲିସ ଷ୍ଟେସନ ଅଛି। ଏଠି ନୂଆଗାଁରେ ଯେଉଁ ଆଜି ଇଏ ହେଇଛି, ଇନଗ୍ରେଟ୍ ହେଇଛି, ତ ସେଇଟା ଗୋଟେ ପୋଲିସ ଷ୍ଟେସନ। ଏଠି ଆମେ କୋଷ୍ଟ ଲାଇନ୍ ଉପରେ ଟିକେ ନଜର ରଖିପାରିବା। ଯଦି କୌଣସି ବାହାର ସାଇଡ଼ରୁ ଲୋକମାନେ ଯଦି ଆସନ୍ତି, ତ ତାଙ୍କ ଉପରେ ନଜର ରଖିପାରିବା। କୋଷ୍ଟକୁ ସିକ୍ୟୋର ରଖିବାର ଆମର ଚେଷ୍ଟା ଚାଲିଛି।
ନୂଆ ଥାନା ଇନାଗୁରେସନ୍ ହେଲା। ଷ୍ଟାଫ୍ ଆମର ଯାହା ଅଛନ୍ତି, ଇନାଡିକ୍ୱେଟ୍ ଅଛନ୍ତି, ତାଙ୍କୁ ଆମେ ସପ୍ଲିମେଣ୍ଟ କରିବୁ ଏବଂ ମୁଁ ଭାବୁଛି ଏଇଟା ଆମର ଉପକୂଳ ଏବଂ ତଟବର୍ତ୍ତୀ ସୁରକ୍ଷା ପାଇଁ ଗୋଟେ ଶୁଭଙ୍କର ପଦକ୍ଷେପ। ଆଉ ଆମର ପୁରୀ ଜିଲ୍ଲାରେ ଯେଉଁ ଅନୁପ୍ରବେଶକାରୀ କିମ୍ବା କୌଣସି ଲୋକ ଆସିଲେ, ଆମେ ଭାବୁଛୁ ଆମେ ତାଙ୍କୁ ପ୍ରତିହତ କରିପାରିବୁ।